ଭୋଟ ଦେଉଛି ଓଡ଼ିଶା। ଛଅଟି ସଂସଦୀୟ କ୍ଷେତ୍ରରେ ରାଜ୍ୟର ତୃତୀୟ ପର୍ଯ୍ୟାୟ ମତଦାନ। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ଢେଙ୍କାନାଳ ଓ କେନ୍ଦୁଝର ସଂସଦୀୟ କ୍ଷେତ୍ର ସହ 42 ବିଧାନସଭା ଆସନରେ ଭୋଟିଂ। 447 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 94 ଲକ୍ଷରୁ ଅଧିକ ଭୋଟର। ବୁଥରେ ଲାଗିଲାଣି ଲମ୍ବା ଲାଇନ୍, ସୁରକ୍ଷା କଡ଼ାକଡ଼ି।
ଥାର୍ଡ ଫେଜ୍ରେ ବହୁ ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇ। ଚାରି ସଂସଦୀୟ କ୍ଷେତ୍ରରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ବାଜିରେ ଲାଗିଛି ଧର୍ମେନ୍ଦ୍ର, ବବି, ଅପରାଜିତା, ଭର୍ତ୍ତୃହରି ଏବଂ ସମ୍ବିତଙ୍କ ଭଳି ହାଇ ପ୍ରୋଫାଇଲ୍ ନେତାଙ୍କ ଭାଗ୍ୟ। ବିଧାନସଭା ଲଢୁଥିବା ଜୟନାରାୟଣ, ଅରୁଣ, ଜଗଦେବ, ଉପାସ ଏବଂ ପୃଥ୍ୱୀ ବଲ୍ଲଭଙ୍କ ଉପରେ ମଧ୍ୟ ନଜର।
ଦେଶରେ ଷଷ୍ଠ ପର୍ଯ୍ୟାୟ ଭୋଟିଂ। ଆଠ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 58ଟି ଲୋକସଭା କ୍ଷେତ୍ରରେ ମତଦାନ କରିବେ 11 କୋଟିରୁ ଅଧିକ ଭୋଟର। ମକ୍ ପୋଲିଂ ପରେ ଆରମ୍ଭ ହେଲାଣି ଭୋଟ ଗ୍ରହଣ ପ୍ରକ୍ରିୟା। ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ମଇଦାନରେ ମେନକା, ବାଂସୁରୀ, କହ୍ନେୟା, ମେହବୁବା, ଖଟ୍ଟର ଓ ନବୀନ ଜିନ୍ଦଲଙ୍କ ଭଳି ଚର୍ଚ୍ଚିତ ପ୍ରାର୍ଥୀ।
କଟକରେ ଭୋଟ ପାଇଁ ନୋଟ୍ ବଣ୍ଟନର ପୁଣି ଏକ ଭିଡିଓ ଭାଇରାଲ। ଡବଲ ଶଙ୍ଖରେ ଭୋଟ ଦେବାକୁ ମହିଳାମାନଙ୍କୁ ବଣ୍ଟା ଚାଲିଛି 500 ଟଙ୍କିଆ। ଭିଡିଓଟି କଟକ ମହାନଗର 9 ନମ୍ବର ୱାର୍ଡ ବଙ୍ଗାଳୀ ସାହିର ହୋଇଥିବା ଚର୍ଚ୍ଚା। ହୋଇନି ସ୍ପଷ୍ଟ। ଦିନକ ତଳେ ବିଡ଼ାନାସୀ ଅଞ୍ଚଳରେ ଟଙ୍କା ବାଣ୍ଟୁଥିବା ଜଣେ ଅଙ୍ଗନବାଡି କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ।
ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାଜ୍ୟର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ବିଜେପି ପ୍ରାର୍ଥୀ ପାଇଁ କରିବେ ପ୍ରଚାର। ପାରାଦୀପର କୁଜଙ୍ଗ, କେନ୍ଦ୍ରାପଡ଼ାର ଆଳି ଓ ବାଲେଶ୍ୱର ରେମୁଣାରେ ସଭା। କେଉଁ ସବୁ ପ୍ରସଙ୍ଗରେ କାହାକୁ କରିବେ ନିଶାନା, ଫାୟାରବ୍ରାଣ୍ଡ ନେତ୍ରୀଙ୍କ ଭାଷଣ ଅପେକ୍ଷାରେ ରାଜ୍ୟ ବିଜେପି।
ଆଜି ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ରେମାଲର ରୂପ ନେବ ଗଭୀର ଅବପାତ। ଆସନ୍ତାକାଲି ଭୀଷଣ ବାତ୍ୟା ବନି ବାଂଲାଦେଶରେ କରିବ ଲ୍ୟାଣ୍ଡଫଲ୍। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ସମୀକ୍ଷା। ଏଣେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବର୍ଷାର ସମ୍ଭାବନା। ଚାରି ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି।
ଦରିଆପାରିରୁ ଓଡ଼ିଆଙ୍କ ଦୟନୀୟ ସ୍ୱର। ଭିଡିଓ ଛାଡ଼ି ସ୍ୱଦେଶ ଫେରିବାକୁ ଗୁହାରି କଲେ ଓମାନରେ ଫସିଥିବା ଗଞ୍ଜାମ, ଖୋର୍ଦ୍ଧା ଓ ଜଗତସିଂହପୁରର ସାତ ଶ୍ରମିକ। ଅଧିକ ରୋଜଗାର ଆଶା ଦେଖାଇ ବ୍ରହ୍ମପୁରର ଏକ ସଂସ୍ଥା ଲକ୍ଷାଧିକ ଟଙ୍କା ନେଇ ସେଠାକୁ ଫେରାଇଥିବା ପଠାଇଥିବା ସୂଚନା। ଓମାନରେ ସମ୍ପୃକ୍ତ ସଂସ୍ଥା ଦରମା ନ ଦେଇ ଭୋକ ଉପାସରେ ମାଡ଼ ମାରୁଥିବା ଅଭିଯୋଗ।
ଆଇପିଏଲ୍ ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦ 26ରେ କୋଲକାତା ନାଇଟ୍ ରାଇଡର୍ସ ସହିତ ଚୂଡ଼ାନ୍ତ ଟକ୍କର। ଗତକାଲିର ସଂଘର୍ଷପୂର୍ଣ୍ଣ କ୍ୱାଲିଫାଇଂ ମ୍ୟାଚ୍ରେ 36 ରନ୍ରେ ମାତ୍ ଖାଇଲା ରାଜସ୍ଥାନ ରୟାଲ୍ସ। 176 ରନ୍ ଟାର୍ଗେଟକୁ ପିଛା କରି ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ବିନିମୟରେ ସଂଗ୍ରହ କରିପାରିଥିଲା 139 ରନ୍।